ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଘୁ ନୂଆଗାଁ ଗ୍ରାମ ଦେଇ ଯାଇଥିବା ରାସ୍ତାଟି ଅତ୍ୟନ୍ତ କଦର୍ଯ୍ୟ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତା ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ସଂଯୋଗ କରେ। ଏ ରାସ୍ତା ଉପରେ ଘୁ ନୂଆଗାଁ ସହିତ ମହୁଲିଆ, ଉସ୍ତିଆ, ଭେରେଡା, କଣ୍ଟାଡୋର ଏବଂ ହରିପୁର ସହ ପାଖାପାଖି 10ଟି ଗ୍ରାମର ଲୋକେ ଯାଆସ କରିବାକୁ ବ୍ୟବହାର କରିଥାନ୍ତି। ଘୁ ନୂଆଗାଁ ଶନିଶ୍ଚର ମନ୍ଦିର ଦର୍ଶନ କରିବାକୁ ବହୁଆଡ଼ୁ ଶ୍ରଦ୍ଧାଳୁ ଆସନ୍ତି। ପ୍ରତିଦିନ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ଭଞ୍ଜନଗର କିମ୍ବା ବେଲଗୁଣ୍ଠା ଯାଇଥାନ୍ତି। ପ୍ରଶାସନ ନଜରକୁ ବାରମ୍ବାର ଆଣିଲେ ମଧ୍ୟ ନୂତନ ସଡ଼କ ନିର୍ମାଣ କରାଯାଉନାହିଁ। ସେହିପରି ଘୁ ନୂଆଗାଁ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ପହଞ୍ଚି ପାରିନାହିଁ। 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ସତ୍ତ୍ୱେ ଏହି ଗ୍ରାମର ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମସ୍ଥଳୀ ହୋଇଥିବା ସତ୍ତ୍ୱେ ତାଙ୍କ ଉତ୍ତରାଧିକାରୀଙ୍କ 24 ବର୍ଷର ସରକାର ଏହି ଗ୍ରାମର କୌଣସି ଆଖିଦୃଶିଆ ଉନ୍ନତି କରିନଥିବା ବେଳେ ବା ବର୍ତ୍ତମାନ ମଧ୍ୟ ସେହିପରି କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଜଳସେଚନ ବିଭାଗ ଦ୍ୱାରା ପ୍ରାୟ 3 ବର୍ଷ ତଳେ ଲକ୍ଷ୍ମୀ ନାୟକ ନାମକ ଏକ ଠିକାଦାର ଏହି ରୋଡ କାମକୁ ଟେଣ୍ଡର ମାଧ୍ୟମରେ ନେଇ କାମ କରିଥିଲେ, କିନ୍ତୁ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପ୍ରାୟ 2-3 ମାସ କାମ ବନ୍ଦ ରହିବା ପରେ ପୁଣି ସେହି ସଂସ୍ଥା କାମ କରିଥିଲେ, ଯାହା ଅଞ୍ଚଳବାସୀଙ୍କ କ୍ଷୋଭର କାରଣ ପାଲଟିଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।